ଅନ୍ତିମ ଯାତ୍ରାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କାନ୍ଦୁଛି ଜନ୍ମମାଟି, ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଆଉ କିଛି ସମୟ ପରେ ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ କରାଯିବ। ଏଥିପାଇଁ ଟିଟିଲାଗଡ଼ ସିଏନ୍ଆଇ ଚର୍ଚ୍ଚରେ ପହଞ୍ଚିଛି ପାର୍ଥିବ ଶରୀର। ସେଠାରେ ତାଙ୍କୁ କବର ଦିଆଯିବ। ଆଜି ଜନ୍ମସ୍ଥାନ ଟିଟିଲାଗଡ଼ ଡେଙ୍ଗ ଗାଁରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି ପରିବାର, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଓ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ଗତକାଲି ରାତି 9ଟା 8 ମିନିଟ୍ ସମୟରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ହ୍ୟୁମାନ। ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଏମ୍ସରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରୁ ଅଣାଯାଇଛି ଟିଟିଲାଗଡ଼। କାନ୍ଦୁଛି ଜନ୍ମମାଟି, ଝୁରୁଛି ସାରା ଓଡ଼ିଶା। ଅନ୍ତିମ ଯାତ୍ରାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ କିଛି ସମୟ ପରେ ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ଟିଟିଲାଗଡ଼ ସିଏନ୍ଆଇ ଚର୍ଚ୍ଚରେ ପହଞ୍ଚିଛି ପାର୍ଥିବ ଶରୀର। ସେଠାରେ ତାଙ୍କୁ କବର ଦିଆଯିବ। ଆଜି ଜନ୍ମସ୍ଥାନ ଟିଟିଲାଗଡ଼ ଡେଙ୍ଗ ଗାଁରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି ପରିବାର ଲୋକେ, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଏବଂ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ଗତକାଲି ରାତି 9ଟା 8 ମିନିଟ୍ ସମୟରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ହ୍ୟୁମାନ।
ଏବେ ବଡି ଏଇ ସ୍ଥାନକୁ ଆସୁଛି। ଯେତେବେଳେ ବଡି ଏଇ ସ୍ଥାନରେ ପହଞ୍ଚିବ, ପୁନର୍ବାର ଆମମାନଙ୍କ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ସେଇ ବଡିକୁ ଆମେ ରିସିଭ୍ କରିବୁ ଏଇ କଫିନ।
ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଏମ୍ସରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରୁ ଅଣାଯାଇଛି ଟିଟିଲାଗଡ଼।
ବହୁତ ବଡ଼ ଦୁଃଖ ଖବର, ସାରା ଓଡ଼ିଶା ସ୍ତବ୍ଧ ଆଜି। ଯିଏ କଣ୍ଠର ଯାଦୁ।
ଏବେ ଏହି ଶେଷ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ଶେଷକୃତ୍ୟ ସମ୍ପନ୍ନ କରାଯିବ, କବର ଦିଆଯିବ। ଟିଟିଲାଗଡ଼ ସିଏନ୍ଆଇ ଚର୍ଚ୍ଚରେ ତାଙ୍କୁ କବର ଦିଆଯିବ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ସମସ୍ତଙ୍କ ମନରେ ସେ ଦୁଃଖ ରହିଛି, କୋହ ରହିଛି। ନିଜ ମାଟିର ପୁଅକୁ ଯେତେବେଳେ ହରାଇଛନ୍ତି, ନିଜର ସମ୍ପର୍କୀୟକୁ ଯେତେବେଳେ ହରାଇଛନ୍ତି, ସେତେବେଳେ ସମସ୍ତଙ୍କର ହୃଦୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। କିଏ କାନ୍ଦୁଛନ୍ତି ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। କେମିତି ବା ସେ କୋହକୁ ସମ୍ବରଣ କରିବେ ଏ ସମୟରେ? ନିଶ୍ଚିତ ଭାବରେ ଦୁଃଖଦ ମୁହୂର୍ତ୍ତ, ଦୁଃଖଦ ପରିବେଶ। ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କର ଭିଡ଼ ମଧ୍ୟ ଜମିଛି। ଆଉ କିଛି ସମୟ ପରେ କବର ଦିଆଯିବ। ଗତକାଲି ଯେଉଁଭଳି ଭାବରେ ଦୁଃଖଦ ମୃତ୍ୟୁ ଘଟିଲା ହ୍ୟୁମାନ ସାଗରଙ୍କର, ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ। ତାଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିଲା ଏବଂ ଡାକ୍ତରୀ ଟିମ୍ ଅନେକ ପ୍ରଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଜୀବନକୁ ବଞ୍ଚେଇ ପାରିନଥିଲେ। ଅନେକ ଛାପ ସେ ଛାଡ଼ି ଯାଇଛନ୍ତି ସମସ୍ତଙ୍କ ଭିତରେ। ଯଦିଓ ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର କଳା ଏବଂ ପ୍ରତ୍ୟେକଟି ଗୀତ ସମସ୍ତଙ୍କ ହୃଦୟରେ ଗୁଣୁଗୁଣୁ ହେଇ ବାଜୁଥିବ ନିଶ୍ଚିତ ଭାବରେ। ତେବେ ଅଧିକ ସୂଚନା ପାଇଁ ଟିଟିଲାଗଡ଼ରୁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଆଉ କିଛି ସମୟର ଅପେକ୍ଷା, କବର ଦିଆଯିବ। ଏ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରକ୍ରିୟା ଜାରି ରହିଛି, ଯଦିଓ ଶୋକାକୁଳ ପରିବେଶ ଆମେ ଦେଖୁଛେ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଆମେ ସିଏନ୍ଆଇ ଚର୍ଚ୍ଚରେ ଅଛୁ। ଆପଣ ଦେଖିପାରୁଥିବେ ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ତାଙ୍କ ଯୋଉ ବାସଗୃହ ରହିଛି, ବାସଗୃହରୁ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ଅଣାଯାଇଥିଲା। ଆଣିବା ପରେ ସିଏନ୍ଆଇ ଚର୍ଚ୍ଚରେ ଯୋଉ କଫିନ ରହିଛି, କଫିନ ଭିତରେ ମର ଶରୀରକୁ ରଖାଯାଇଥିଲା। ତାପରେ ପ୍ରାର୍ଥନା କରାଯାଇଥିଲା ଏବଂ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଚାଲିଛି। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯୋଉ ଶୁଭେଚ୍ଛୁ କୁହନ୍ତୁ, ତାଙ୍କର ଯୋଉ ଫ୍ୟାନ୍ କୁହନ୍ତୁ, ସମସ୍ତେ ଆସିକି ଶେଷ ଦର୍ଶନ କରୁଛନ୍ତି। ଅନ୍ତିମ ବିଦାୟ ଦିଆଯାଉଛି ଏବଂ ଏଇଠୁ କଫିନକୁ ଶୋଭାଯାତ୍ରାରେ ନିଆଯିବ। ଏଠୁ ପାଖାପାଖି 500 ମିଟର ଦୂରକୁ ନିଆଯିବ ଏବଂ ସେଠି ଯୋଉ କବରସ୍ଥାନ ରହିଛି, ସେଠି କବର ଦିଆଯିବ। ଆଜ୍ଞା, କଣ କହିବେ, ଆଜି ହ୍ୟୁମାନ ସାଗର ଆଉ ନାହାନ୍ତି?
ପ୍ରକୃତରେ ଆଜ୍ଞା, ସେ ଗୋଟେ ଆମର ଗୋଟେ ହୀରାଟେ ଚାଲି ଯାଇଛି ଆଉ ତାଙ୍କ ପାଇଁ ଆମେ ବହୁତ ମର୍ମାହତ। ସେ ଆମ ଟିଟିଲାଗଡ଼ର ସୁନାମ ଅର୍ଜନ କରି ସାରା ଓଡ଼ିଶା ଏବଂ ଆମ ଭାରତରେ ଯାହା ଦେଶ ବିଦେଶରେ ବି ତାଙ୍କର ଗାନ ଯେନ୍ ଆଲୋଚିତ ହେଇଛି, ଏବେ ଘରେ ଘରେ ପୁରେ ପୁରେ ସମସ୍ତେ ତାଙ୍କୁ ପରିଚିତ ଜାଣିଛନ୍ତି। ଆଉ ତାଙ୍କ ନାମ ଯେନ୍ଟାକି ହ୍ୟୁମାନ ସାଗର, ସେ ଆମେ ଭାବୁଛୁ ଯେ ହ୍ୟୁମାନ ସାଗର ଚାଲିଗଲେ, ତାଙ୍କ ଆକ୍ଚୁଆଲି ଶରୀର ଚାଲିଯାଇଛି, କିନ୍ତୁ ତାଙ୍କର ଗାନା ଯେନ୍ଟାକି ଆମର ଘରେ ଘରେ ପୁରେ ପୁରେ ଆମେ ଯେତେ ଶୁଣିଛୁ ଆଉ ଶୁଣିବୁ, ସେଥିର୍ଲାଗି ଆମେ ଦୁଃଖିତ ନେଇ ହେଇକରି କିନ୍ତୁ ତା ପ୍ରତି ଆମର ତାଙ୍କର ଆତ୍ମାର ସଦ୍ଗତି ଯେନ୍ତା ଠିକ ହିସାବେ ହେବ ସେଟା।
ଦେଖନ୍ତୁ, ଯାହା ଶୁଭେଚ୍ଛୁ ମାନେ କହୁଛନ୍ତି, ସେ ଅମର ହେଇ ରହିବେ, ତାଙ୍କର ଗୀତ ଅମର ହେଇ ରହିବ। ତାଙ୍କର ଯୋଉ କଣ୍ଠର ଯାଦୁ ଥିଲା, ସେ କଣ୍ଠର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲେ, କିନ୍ତୁ ଏବେ ସେ ଆଉ ନାହାନ୍ତି। ସେ ଆର ପାରିରେ ସବୁଦିନ ପାଇଁ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ହ୍ୟୁମାନ ସାଗର ଶୋକ ସାଗରରେ ସମସ୍ତଙ୍କୁ ଭସେଇ ଦେଇଛନ୍ତି ଏବଂ ବର୍ତ୍ତମାନ ଦେଖୁଥିବେ ଶୋକାକୁଳ ପରିବେଶ ଭିତରେ ପ୍ରାର୍ଥନା କରାଯାଉଛି। ତାଙ୍କର ଯୋଉ ଧର୍ମର ରୀତିନୀତି ଅନୁସାରେ ପ୍ରାର୍ଥନା କରାଯାଉଛି, ଶେଷ ଦର୍ଶନ କରୁଛନ୍ତି, ଅନ୍ତିମ ବିଦାୟ ଦିଆଯାଉଛି। ଶୁଭେଚ୍ଛୁ କୁହନ୍ତୁ, ଧୀରେ ଧୀରେ ଭିଡ଼ ଯୋଉ ବଢୁଛି ଏବଂ ଜନସମୁଦ୍ର ପାଲଟି ଯାଇଥିଲା ଟିଟିଲାଗଡ଼, ଶୋଭାଯାତ୍ରାରେ ମର ଶରୀରକୁ ଅଣାଯାଇଥିଲା। କଣ କହିବେ, କେତେ ବଡ଼ ଗୋଟେ ଲସ୍ ଆମର ଯୋଉ ଆପଣ ପରିବାର ପାଇଁ?
ମୁଇଁ ନାଇଁ କହିପାରେ ସାର୍।
ଦେଖନ୍ତୁ, ତାଙ୍କ ମୁହଁରେ ଭାଷା ନାହିଁ। ଯୋଉ ପରିବାର ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସେମାନେ କିଛି କହିପାରୁନାହାନ୍ତି। ଗୋଟେ ବହୁତ ବଡ଼ ଲସ୍ ହେଇଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ।
ଘଟେଶ୍ୱରୀ, ପ୍ରକ୍ରିୟା ଆଉ କେତେ ସମୟ ଲାଗିବ ତଥାପି?
ଆଜ୍ଞା, କେତେ ବଡ଼ ଗୋଟେ କ୍ଷତି ହେଇଛି।
ନିଶ୍ଚିତ ଆମେ ଦେଖୁଛେ ଅତି
ସାର୍, ଆଜ୍ ଅ ଫ୍ୟାନ୍ ମୁଇଁ କହିମି କି ମାନେ ଓଡ଼ିଶା ଗୋଟେ ତାର ସିନୋନିମଟା ହୋଇଯାଇଥିଲା ପୁରା, କାହିଁକି ଏନ୍ତା ଏଇଟା ମାନେ ସବଷ୍ଟିଚ୍ୟୁଟ୍ ତ ବିଲକୁଲ ନାଇଁ ମିଲେନ, କାହିଁକି ଆମେ ଯେତିକି ମାନେ ମଝି ଗୋଟେ ଟାଇମ୍ ଆସିଲା ଯେମିତି ଓଡ଼ିଆ ସଙ୍ଗ ଲୋକ ଶୁଣବାର ବନ୍ଦ କରିଦେଇଥିଲେ।
ଦେଖନ୍ତୁ, ଯାହା ଯୋଉ ପ୍ରକ୍ରିୟା ଆଉ 10ରୁ 15।
ଅତି ଦୁଃଖର ପରିବେଶ ଘଟେଶ୍ୱର, ଆମେ ଦେଖୁଛେ କଫିନ ଭିତରେ ହ୍ୟୁମାନଙ୍କ ମର ଶରୀର, ଆଉ କିଛି ସମୟର ଅପେକ୍ଷା, କବର ଦିଆଯିବ। ସବୁଦିନ ପାଇଁ ହୁଏତ ତାଙ୍କ ଶରୀର ବିଦାୟ ନେଇଯିବ, କିନ୍ତୁ ଆମ ସମସ୍ତଙ୍କ ଭିତରେ ସବୁଦିନ ସେମିତି ବଞ୍ଚିକି ରହିଥିବେ ହ୍ୟୁମାନ ସାଗର।